ଏ କ'ଣ କରୁଛୁ କହିଲୁ?
ଖାଇବା ସମୟରେ ତ ଠିକ୍ ସେ ଖା।
ଆକ୍ଚୁଆଲି ମା, ଆଜି ରାତି ସୁଦ୍ଧା ମୋତେ ଏଇ ବୁକ୍ଟା ସାରିବାର ଅଛି ତ ସେଇଥିପାଇଁ।
ସାରୁନୁ, ହେଲେ ଖାଇଲା ବେଳେ ଟିକେ ଶାନ୍ତିରେ ଖା।
ମା, କାଲିଠାରୁ ନା ବ୍ରେକଫାଷ୍ଟଟା ମୋ ପାଇଁ ଅଲଗା ବନେଇବୁ।
କାହିଁକି? ଏ ବ୍ରେକଫାଷ୍ଟରେ ଅସୁବିଧା କ'ଣ?
ଅସୁବିଧା ଏ ଯେଉଁ ଅଏଲି ଫୁଡ୍ ବନେଇଛୁ ନା, ଆଦେହରେ ମାନେ ଆକୁ ଯଦି ମୁଁ ଖାଇବି ପୁରା ମୋଟା ହେଇଯିବି, ଆଉ ମୋଟା ହେଇଗଲେ ହିରୋଇନ୍ କେମିତି ହେବି ମା? ତୁ ହସିଲୁ କାହିଁକି? ହଁ, ମୁଁ କ'ଣ ହିରୋଇନ୍ ହେଇପାରିବିନି? ମା, ମୁଁ ଯେତେବେଳେ ହିରୋଇନ୍ ହେବା କଥା କହୁଛି, ଇଏ ସଦାବେଳେ ଦାନ୍ତ ଦେଖାଉଛି।
ଅନୁ, ତୁ ଚୁପଚାପ ଖା।
ଭାଇ, ୟା କଥାକୁ ଇଗ୍ନୋର କରିକି ମୁଁ ଚୁପଚାପ ଖାଇବି? ଇଏ ସଦାବେଳେ ମୋ ମଜାକ ଉଡ଼ଉଛି, ଖାସ କରିକି ଯେତେବେଳେ ମୁଁ ହିରୋଇନ୍ ହେବା କଥା କହୁଛି ସେତେବେଳେ। ହଁ, ମାନୁଛି ବଡ଼, ତା ବୋଲି ନୁହେଁ କି ଯାହା ପାଇବ ତାହା କହିବ। ଆଉ ଗୋଟେ କଥା ଭାଇ, କ'ଣ କହିଛି ମ୍ୟାଡ଼ାମ୍ କି କ'ଣ PhD complete ପରେ ମ୍ୟାଡ଼ାମ୍ କ'ଣ କରିବେ ନା ଆଉ କିଛି ବିଷୟରେ ଭାବିବେ। ଆଚ୍ଛା ଭାଇ, ଆ କଥାକୁ ନେଇକି ମୁଁ କେବେ ମଜାକ ଉଡ଼େଇଛି? କୌଣସି କଥାକୁ ନେଇକି ମଜାକ ଉଡ଼େଇଛି ନାଇଁ ନା?
ମୁଁ ଯାହା କହୁଛି ତାକୁ କରିକି ଦେଖେଇବି। ଯୋଉ ଯାଏଁ ମୋର ପଢ଼ାପଢ଼ି ନ ସରିଛି ସେ ପର୍ଯ୍ୟନ୍ତ ମୁଁ କିଛି ବିଷୟରେ ଭାବିବିନି।
ଆଚ୍ଛା, ତୋ କଥା ମାନେ ତୁ ଯାହା ବି କହିବୁ ସେଟା ଡିଟରମାଇନ୍, ବଟ୍ ମୋ କ୍ୟାରିୟର କଥା ମୁଁ ଯାହା ବି କହିବି ସେଟା ଡିଟରମାଇନ୍ ନୁହଁ। ହଁ, ମୁଁ ବି ହିରୋଇନ୍ ହେଇ ଦେଖେଇବି, ଓକେ?
ମା, ମୁଁ ଅଫିସ୍ ଯାଉଛି।
ଆରେ ଖାଇନୁ, ଅଫିସ କ'ଣ ଯିବୁ?
ମୋ ପେଟ ପୁରିଗଲାଣି।
ଶୁଣ, ଆଜି ଠିକ୍ ଟାଇମ୍ରେ ଘରକୁ ଫେରିବୁ ତ? କାଲି ତ ଫେରିବା ବହୁତ ଲେଟ୍ ହେଇଗଲା। କ'ଣ ହେଲା? ଆରେ ତୋର କାଲି ଫେରିବା ଏତେ ଡେରି ହେଲା କାହିଁକି?
ମା, ମୁଁ କହୁଛି ଶୁଣ। ସେ କୋଉ ପାର୍ଟିକି ଯାଇଥିବ, ନହେଲେ କୋଉ ସାଙ୍ଗମାନଙ୍କ ସହିତ ମିଶି ମସ୍ତି କରୁଥିବ। ଏଇ ସାର୍ଟଟା କାଲି ପିନ୍ଧିକି ଯାଇଥିଲୁ ନା? ହୁଁ, ଏଇଟା କ'ଣ? ଚୁପ୍ ରହିଲୁ କାହିଁକି? କହ।
ଦେଖ, ମୁଁ ଏହାର ଏକ୍ସପ୍ଲାନେସନ୍ ଦେଇପାରିବିନି, କାହିଁକିନା ମୁଁ ମିଛ କହିବାକୁ ଚାହୁଁନି, ଆଉ ସତ ଶୁଣିଲେ ତମମାନେ ସହିପାରିବନି।
ଦେଖିଲୁ ତ ମା, ସେ କେମିତି ମୁହଁ ଉପରେ କଥା କହିକି ଚାଲିଗଲା।
ଚୁପ୍ କର ଆଦ୍ୟା। ମୁଁ ଜାଣିଛି ମୋ ପୁଅ କେମିତିକା, ସେ କେବେ ହେଲେ ଭୁଲ କାମ କରିବନି।